ଭିତରକନିକାକୁ କାହିଁକି ଅବହେଳା? କେବେ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା? ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା। ଏନେଇ 2006ରେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଦୀର୍ଘ 11 ବର୍ଷ ଧରି ମୂଲ୍ୟାୟନ ପରେ 2017ରେ ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତାରୁ ବଞ୍ଚିତ ହେବା ଘଟଣା ଓଡ଼ିଶାବାସୀଙ୍କୁ ଚକିତ କରିଛି। ୟୁନେସ୍କୋ ଓ ଆଇୟୁସିଏନ୍ର ଅନ୍ତର୍ଜାତୀୟ ପ୍ରତିନିଧି ଦଳ 4 ନଭେମ୍ବର 2016ରେ ଫାଇଲ୍ ସର୍ବେକ୍ଷଣ ପାଇଁ ଭିତରକନିକା ଗସ୍ତରେ ଆସିଥିଲେ। ଦୀର୍ଘ 3 ଦିନ ଧରି ଭିତରକନିକାର ଜୈବ ବିବିଧତା, ଭିତରକନିକାର ରକ୍ଷଣାବେକ୍ଷଣ କିପରି କରାଯାଉଛି ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ। ମାତ୍ର ଏହାପରେ ତାଙ୍କ ରିପୋର୍ଟ ଅନୁସାରେ ଭିତରକନିକାକୁ ବିଶ୍ୱ ଐତିହ୍ୟ ମାନ୍ୟତାରୁ ବାଦ୍ ଦିଆଯାଇଥିଲା।
ଭିତରକନିକା ପ୍ରକୃତିର ଅପୂର୍ବ ସମ୍ଭାର, ଯେଉଁଠି ସମନ୍ୱୟ ଘଟିଛି ପ୍ରକୃତି ଓ ସବୁଜିମାର, ଉପକୂଳର ସବୁଜ ପ୍ରାଚୀର, ଚେତନାଗତ ଦୃଷ୍ଟିକୋଣରୁ ଈଶ୍ୱରଙ୍କ ନୀଳ ହସ୍ତାକ୍ଷର। ଯେଉଁ ବିଚିତ୍ର ଅଭୟାରଣ୍ୟ ଦେଶ ବିଦେଶର ପ୍ରକୃତି ପ୍ରେମୀଙ୍କୁ ବିମୋହିତ କରିଛି, ହେଲେ ବିଭିନ୍ନ କାରଣ ପାଇଁ ଆଜି ଏହି ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତାରୁ ବାଦ୍ ପଡ଼ିଛି।
ଭିତରକନିକା ପ୍ରକୃତିର ଅନନ୍ୟ ବରଦାନ। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ତ୍ରିକୋଣ ଭୂମିରେ ଗଢ଼ି ଉଠିଥିବା ଭିତରକନିକା ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଉପକଣ୍ଠ ବଙ୍ଗୋପସାଗରର ସଂଲଗ୍ନ ଲୁଣା ଓ ମଧୁର ଜଳର ଆନୁପାତିକ ମିଶ୍ରଣ ସ୍ଥଳରେ ପ୍ରକୃତି ତିଆରି କରିଛି ଏହି ଅରଣ୍ୟ। ଏହା ଏକ ଉତ୍ପାଦନଶୀଳ ପରିସଂସ୍ଥା। ଏଥିରେ ଲାଳିତ ହୋଇଥିବା ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅପରାଜୟ ଶକ୍ତି କାରଣରୁ ଏହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିବେଶବିତ୍ମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। 1975 ମସିହାରେ ଅରଣ୍ୟ ଭାବେ ବିବେଚିତ ହୋଇଥିବା ଭିତରକନିକାକୁ 1989 ମସିହାରେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି।
ଭିତରକନିକା ଗୋଟେ international Ramsar site and international wetland. ଏହି ମାନ୍ୟତା ଭିତରକନିକାକୁ ସବୁଆଡ଼େ ପରିଚିତ କରାଇଛି, ବିଶେଷ କରି ପର୍ଯ୍ୟଟକମାନଙ୍କୁ, ଗବେଷକମାନଙ୍କୁ, ପ୍ରାଣୀ ବିଜ୍ଞାନୀମାନଙ୍କୁ ଏବଂ ଯେଉଁମାନେ ଜୈବ ବିବିଧତା ଉପରେ ଗବେଷଣା କରୁଛନ୍ତି ସେମାନଙ୍କୁ। ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟା ୟୁନେସ୍କୋ ପ୍ରଚଳନ କରିଛି ଏବଂ ତାର ଯେଉଁ କ୍ରାଇଟେରିଆ ସବୁ ଅଛି, ସେ କ୍ରାଇଟେରିଆ ଅନୁସାରେ ଭିତରକନିକା ନ୍ୟାସନାଲ୍ ପାର୍କ ଯଦି ସେ ମାନ୍ୟତା ପାଆନ୍ତା, ତାହେଲେ ଟୁରିଜିମ୍ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହୋଇପାରନ୍ତା ଭଲ ଭାବରେ ଏବଂ ବିଶ୍ୱ ମାନଚିତ୍ରରେ, ଟୁରିଷ୍ଟ ମାନଚିତ୍ରରେ, ବିଶେଷ କରି ପର୍ଯ୍ୟଟନ ପରିବେଶ ମାନଚିତ୍ରରେ ଭିତରକନିକା ସ୍ଥାନିତ ହୋଇଯାଆନ୍ତା।
ୱାର୍ଲଡ ହେରିଟେଜ୍ ଡେଷ୍ଟିନେସନରୁ ଦୂରରେ ରହିଲା, ସେତେବେଳେ ସମସ୍ତ ପରିବେଶ ପ୍ରେମୀମାନଙ୍କୁ ଏହା ବ୍ୟଥିତ କରିଥିଲା। କିନ୍ତୁ ଭିତରକନିକା ଏମିତି ଗୋଟିଏ ଅଭୟାରଣ୍ୟ ଯେଉଁଠିକି ଅନ୍ୟ କୌଣସି ଅଭୟାରଣ୍ୟ ଭିତରେ ବସତି ନାହିଁ, ସାଧାରଣ ଲୋକମାନଙ୍କ ପାଇଁ ବସତିର ସୁବିଧା ନଥାଏ ବା ଅନୁମତି ନଥାଏ। କିନ୍ତୁ ଭିତରକନିକା ଯେଉଁ ଭୌଗୋଳିକ ସ୍ଥିତିରେ ରହିଛି, ତା ଭିତରେ ଆମେ କିଛି ଲୋକମାନେ ଏପର୍ଯ୍ୟନ୍ତ ବି ରହୁଛନ୍ତି। ତାଙ୍କ ପାଇଁ ତ କୌଣସି ବ୍ୟବସ୍ଥା ସରକାର ହେଉ ବା ଜଙ୍ଗଲ ବିଭାଗ ହେଉ ସେମିତି କିଛି କରିପାରି ନାହିଁ, ଯାହାଫଳରେ କିଛି ପରିମାଣରେ ନିଶ୍ଚୟ ପ୍ରକୃତିକୁ ବ୍ୟାହତ କଲା ଭଳି ଲୋକ ବସତି ଯେତେବେଳେ ହେଉଛି ସେଇଟା ହେଉଛି।
ଏହାସହ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଛି। ଅନ୍ତର୍ଜାତୀୟ ରାମସାର ସାଇଟ୍ ଓ ଅନ୍ତର୍ଜାତୀୟ ୱେଟଲ୍ୟାଣ୍ଡ ଭାବେ ଏହାକୁ ମାନ୍ୟତା ମିଳିସାରିଥିଲା ବେଳେ ନିକଟ ଅତୀତରେ ଏହାକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ମାତ୍ର ଆଜି ବି ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତାରୁ ବାଦ୍ ପଡ଼ିଛି ଏହି ପ୍ରକୃତି ରାଣୀ ଭିତରକନିକା। ପପୁଆ ନ୍ୟୁଗିନିଆ ପରେ ବିଶ୍ୱର ଏହା ଦ୍ୱିତୀୟ ବୃହତ୍ତମ ବିସ୍ତାରିତ ଲୁଣା ଜଙ୍ଗଲ। 673 ବର୍ଗ କିଲୋମିଟର ଯାଏଁ ବ୍ୟାପିଛି ଏହାର ପରିସୀମା। ସାରା ବିଶ୍ୱରେ 92 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖାଯାଉଥିଲା ବେଳେ କେବଳ ଭିତରକନିକାରେ 73 ପ୍ରଜାତିର ହେନ୍ତାଳ ଦୃଷ୍ଟିଗୋଚର ହୁଏ।
ଲାଷ୍ଟ ଟାଇମ୍ ଯେଉଁ ଆମର ସର୍ଟ କମିଂ ରହିଯାଉଥିଲା, ମାନେ କିଛି କିଛି କ୍ରାଇଟେରିଆରେ ଆମର ହେଇନଥିଲା, ସେ ଆମେ ଚେଷ୍ଟା କରୁଛୁ କି ସେ କ୍ରାଇଟେରିଆ ଏବେ ଫୁଲଫିଲ୍ କରାଯାଉ। ଆଉ ଯେତେବେଳେ ସବୁ ହେଇଯିବ, ଆମେ ଆଉ ଥରେ ସେ ଚେଷ୍ଟା କରିବା ବିଶ୍ୱ ଧରୋହର କରିକି ମାନ୍ୟତା ନେବାକୁ।
ଆମର ଯେତେ ବି ଇକୋ ଟୁରିଜମ ଫ୍ୟାସିଲିଟିଜ୍ ଆମର ଇମ୍ପ୍ରୁଭ୍ ହେଇଛି, ପ୍ରୋଟେକ୍ସନ୍ ଫ୍ୟାସିଲିଟିଜ୍ ଇମ୍ପ୍ରୁଭ୍ ହେଇଛି, ପ୍ଲାଣ୍ଟେସନ୍ ବଗେରା ଏସବୁ ଜିନିଷ କରାଯାଉଛି ସେ ଭିତରେ। ଆଉ କମ୍ୟୁନିଟି ପାର୍ଟିସିପେସନ୍ ଏଇଟା ଆମର ପ୍ରମୁଖ ଇଏ ରହୁଛି। ସଦାବେଳେ ଆମେ କମ୍ୟୁନିଟିକୁ ହାତରେ ନେଇକି, ସାଙ୍ଗରେ ନେଇକି ଇକୋ ଟୁରିଜମରେ କେତେ ତାଙ୍କର ଇକୋ ଟୁରିଜମ ହଉ, ପ୍ରୋଟେକ୍ସନ୍ ହଉ, ସବୁ ଭିତରେ ତାଙ୍କର କେମିତି ଇନଭଲଭମେଣ୍ଟ ବଢ଼ାଇ ପାରିବେ, ଏ ବିଷୟରେ ହିଁ ଆମେ ଚେଷ୍ଟା କରୁଛୁ ଆଉ ସେଇ ବିଷୟରେ ହିଁ ପଦକ୍ଷେପ ନିଆଯାଉଛି।
ଯାହା ବିଶ୍ୱରେ ନାହିଁ ଏଇଠି ଅଛି, ତ ବିଶ୍ୱ ଆକର୍ଷିତ ନିଶ୍ଚିତ ଭାବରେ ହେଉଛି ଏବଂ ଆଗାମୀ ଦିନକୁ ହେବ କି ଏହାର ପ୍ରକୃତି ବୈଭବକୁ ସମସ୍ତେ ବିଶ୍ୱବାସୀ ଜାଣିବା ପାଇଁ ଏହାର ଯେଉଁ ପରିବେଶ ଅଛି, ଏହାର ଯେଉଁ ନ୍ୟାସନାଲ ପାର୍କର ମାନ୍ୟତା ଆମ ସରକାର ଦେଇଛନ୍ତି ବା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଏଥିପାଇଁ ଯେଉଁ ଆୱାର୍ଡ଼ ସେ ପାଉଛନ୍ତି କି ଆମର ସେଥିପାଇଁ ଏହାର ଆହୁରି ଆହୁରି କାର୍ଯ୍ୟକ୍ରମ ନେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି।
2016ରେ ଫାଇନାଲ ସର୍ବେକ୍ଷଣ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ଭିତରକନିକା ଗସ୍ତରେ ଆସି ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ ଓ ତର୍ଜମା କରିଥିଲେ। ଏହା ବାଦ ଭିତରକନିକାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁରକ୍ଷା, ଏଠାରେ ପର୍ଯ୍ୟଟକଙ୍କ ପାଇଁ କି କି ସୁବିଧା ରହିଛି ଓ ଭିତରକନିକା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ସେ ନେଇ ଅନୁଧ୍ୟାନ କରିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ମତାମତ ସଂଗ୍ରହ କରିଥିଲେ। ଏହି ଟିମ୍ ସର୍ବେକ୍ଷଣ କରିବା ପରେ ବିଶ୍ୱ ଐତିହ୍ୟସ୍ଥଳୀ କମିଟିକୁ ତାର ରିପୋର୍ଟ ପ୍ରଦାନ କରିଥିଲା। ମାତ୍ର 2017 ଜୁଲାଇ 8 ତାରିଖ ଦିନ ପୋଲାଣ୍ଡରେ ଅନୁଷ୍ଠିତ ବିଶ୍ୱ ଐତିହ୍ୟସ୍ଥଳ ମାନ୍ୟତା ବୈଠକରେ ଭିତରକନିକାକୁ ବିଶ୍ୱ ଐତିହ୍ୟସ୍ଥଳ ମାନ୍ୟତା ଦିଆଯାଇନାହିଁ। ଭିତରକନିକା ଅଞ୍ଚଳରେ ମଣିଷର ବିକାଶ ସମ୍ପର୍କିତ କାର୍ଯ୍ୟକଳାପ ବୃଦ୍ଧି ଓ ପରିବେଶ ପରିଚାଳନାଗତ ତ୍ରୁଟି ଯୋଗୁଁ ଭିତରକନିକା ବିଶ୍ୱ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କିଭଳି ଭିତରକନିକାକୁ ଏହି ମାନ୍ୟତା ମିଳିପାରିବ ସେ ନେଇ ବିଭିନ୍ନ ପନ୍ଥା ଆପଣାଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଭିତରକନିକା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ। 1975 ମସିହାରେ ଅଭୟାରଣ୍ୟର ମାନ୍ୟତା ପାଇଥିବା ଭିତରକନିକା 1989 ମସିହାରେ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି। ହେଲେ ଆଜି ଯାଏଁ ବିଶ୍ୱ ଐତିହ୍ୟ ମାନ୍ୟତାରୁ ବାଦ୍ ପଡ଼ିଛି ଏହି ଜାତୀୟ ଉଦ୍ୟାନ। ଏହାକୁ ଐତିହ୍ୟ ମାନ୍ୟତା ଦେବା ପାଇଁ ପରିବେଶବିତ୍ମାନେ ଦାବି ରଖୁଥିବା ବେଳେ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ପନ୍ଥାମାନ ଆପଣାଯାଇଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।